ସମାଜରେ ହୋଲି ଏକ ଭାଇଚାରାର ପର୍ବ। କିଏ ବା କେଉଁ ମତେ ପାଳନ କରୁଛି, କିଏ ମିଠା ପିଠା ରଙ୍ଗ ଅବିର ସହ ପାଳନ କରୁଛି ତ କିଏ ସମାଜର ଅନଗ୍ରସର ଭାବେ ବଞ୍ଚିଥିବା ବ୍ୟକ୍ତିଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ପ୍ରୟାସ କରି ନୂତନ ଢଙ୍ଗରେ ପାଳନ କରୁଛି ହୋଲି। ତେବେ ଏଭଳି ଘଟଣା ଘଟିଛି ଭୁବନ ଅଞ୍ଚଳରେ। ତୃପ୍ତି ପାଠାଗାର ସଦସ୍ୟ ବାବୁଲ କୁମାର ସାହୁ, ସରୋଜ କୁମାର ପୃଷ୍ଟି, କାର୍ତ୍ତିକ ଚନ୍ଦ୍ର ସାହୁ, ସଞ୍ଜୟ କୁମାର ସାହୁ, ଫାଇଟ୍ ଫର୍ ରାଇଟ୍ ସମ୍ପାଦକ ସଞ୍ଜୟ କୁମାର ନାୟକ, ପରଶୁରାମ ମଲ୍ଲିକ, ବିଶ୍ୱସେବାର ଅଧ୍ୟକ୍ଷ ମଳୟ କୁମାର ତ୍ରିପାଠୀ, ହନୁମାନ କମିଟିର ଶିଶିର କୁମାର ମଲ୍ଲିକ, ସୁଧୀର କୁମାର ଧଳ ପ୍ରମୁଖ ଭୁବନର ରାସ୍ତାକଡ଼ରେ ବୁଲୁଥିବା ଦୁଇ ଜଣ ମାନସିକ ଅନଗ୍ରସର ବ୍ୟକ୍ତିଙ୍କୁ ଖୋଜି ପାଇବା ପରେ ଭାରତୀୟ ବିଦ୍ୟାନିକେତନ ତକ୍ଷଶିଳା ପରିସରକୁ ନେଇଥିଲେ। ତକ୍ଷଶିଳାର ସ୍ୱତ୍ୱାଧିକାର ଜଗବନ୍ଧୁ ପୃଷ୍ଟି, ତୃପ୍ତି ପାଠାଗାରର ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଦୁଇ ବ୍ୟକ୍ତିଙ୍କୁ ସ୍ନାନ ଶୌଚ କରାଇବା ସହ ମୁଣ୍ଡନ କରାଇଥିଲେ। ତେବେ ନୂଆ ପୋଷାକ ମଧ୍ୟ ପ୍ରଦାନ କରିଥିବା ବେଳେ ଏଭଳି ବ୍ୟକ୍ତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଏହା ନୂତନ ପ୍ରୟାସ ଭାବେ ଗ୍ରହଣ କରାଯାଇଥିବାର ପାଠାଗାରର ଅଧ୍ୟକ୍ଷ ଜଣାଇଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।